ମିଳିଗଲା ବଡ଼ ପ୍ରମାଣ, ପୀଡ଼ିତା ସୌମ୍ୟାଶ୍ରୀଙ୍କୁ ମିଳିବ ନ୍ୟାୟ। କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ଏଥର କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ପ୍ରମାଣ। ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ମିଳିବ ନ୍ୟାୟ। ଏହି ଘଟଣାକୁ ନେଇ ଗୁରୁତର ସହିତ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ପ୍ରମାଣ। ଏଥର ପୀଡ଼ିତା ସୌମ୍ୟାଶ୍ରୀଙ୍କୁ ମିଳିବ ନ୍ୟାୟ। ନ୍ୟାୟ ପାଇଁ ଲଢ଼ି ଲଢ଼ି ଶେଷରେ ନିଜକୁ ଜାଳି ଦେଇଥିଲେ ସୌମ୍ୟାଶ୍ରୀ। ସହିପାରିନଥିଲେ ନିର୍ଯାତନା ଓ ଅପମାନ। ଆଉ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ପ୍ରମାଣ। ସାମ୍ନାକୁ ଆସିଛି ମୁହଁରେ ବାନ୍ଧିଥିବା ଜଣେ ଛାତ୍ରୀଙ୍କର ଫଟୋ। କୁହାଯାଉଛି କି ଏହି ଝିଅ ଜଣକ ପେଟ୍ରୋଲ ହିଁ ନେଇଥିଲେ ଆଉ ସେଠାରୁ ତରବରିଆ ଭାବରେ ପଳାଇଥିଲେ। ସାରା ରାଜ୍ୟରେ ସୌମ୍ୟାଶ୍ରୀ ଆତ୍ମାହୁତିକୁ ନେଇ ରାଜ୍ୟ ରାଜନୀତି ଉଠୁଛି ଆଉ ପଡ଼ୁଛି। ଏହି ସମୟରେ ବିଭିନ୍ନ ପ୍ରକାରର ତଥ୍ୟ ପଦାକୁ ଆସୁଛି। ତେବେ ଏସବୁ ଘଟଣା ଉପରେ ପୋଲିସ ଖୋଳତାଡ଼ କରୁଥିବା ବେଳେ ଏବେ ଆସିଛି ଜଣେ ଛାତ୍ରୀଙ୍କର ଫଟୋ, ଯାହା ଏବେ ପୋଲିସର ସନ୍ଦେହ ଘେରରେ। ଏହି ଛାତ୍ରୀ ହିଁ ମୁହଁରେ ଓଢ଼ଣୀ ଘୋଡ଼ାଇ ବୋତଲରେ ପେଟ୍ରୋଲ ଆଣି ପ୍ରିନ୍ସିପାଲଙ୍କ ଅଫିସ ପାଖରେ ରଖିଥିଲା। ଏହି ଛାତ୍ରୀ ଜଣକ ମଧ୍ୟ ନିଶ୍ଚୟ ଦିଆସିଲି ଆଣି ସେଠାରେ ରଖିଥିବ। କିଏ ଏହି ଛାତ୍ରୀ? ତାଙ୍କର ସୌମ୍ୟାଙ୍କ ସହ ସମ୍ପର୍କ କ'ଣ? ପେଟ୍ରୋଲ ପମ୍ପରୁ ଏମିତି ତରବର ହୋଇ ପେଟ୍ରୋଲ ନେବାକୁ ତାଙ୍କୁ କିଏ କହିଥିଲା, ନା ନିଜେ ମୁହଁ ଲୁଚାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଥିଲେ ଛାତ୍ରୀ ଜଣକ? ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇ ତନାଘନା ଚଳାଉଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ ଭିତରେ କ୍ରାଇମବ୍ରାଞ୍ଚକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଦିନ ହିଁ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ସ୍କୁଟିରେ ଆସି ପେଟ୍ରୋଲ ନେଇଥିବା ସୂଚନା ମିଳିଛି। ତେବେ ବାଲେଶ୍ୱରର ଏଫ୍ଏମ୍ କଲେଜର ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଦେବାର ମୁଖ୍ୟ କାରଣ ରହିଥିଲା ତାଙ୍କୁ ନିର୍ଯାତନା ଦିଆଯାଇଥିଲା। କଲେଜର ଯାହାକି ଏଚ୍ଓଡି ସମୀର ସାହୁ ତାଙ୍କୁ ଖରାପ ବ୍ୟବହାର କରୁଥିଲେ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ କଲେଜର ପ୍ରିନ୍ସିପାଲକୁ ଜଣାଇଥିଲେ। କିନ୍ତୁ ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଆତ୍ମାହୁତି ଦେଇଥିଲେ, ଯାହାପରେ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି ଓଡ଼ିଶାବାସୀ। ତେବେ ଏହି ଘଟଣା ପରେ ବିଜେଡି ଲୋକସଭାର ଘେରାଉ କରିବା ପରେ କଂଗ୍ରେସ ଦେଇଥିଲା ବନ୍ଦର ଡାକରା। ତେବେ କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, ବହୁତ ବଡ଼ ପ୍ରମାଣ ଯୋଗାଡ଼ ହୋଇସାରିଛି। ଡିଜି କହିଛନ୍ତି, ଖୁବ୍ ଶୀଘ୍ର ବାଲେଶ୍ୱର ପୀଡ଼ିତାଙ୍କ ପରିବାରକୁ ମିଳିବ ନ୍ୟାୟ। ଡିଜି କହିଛନ୍ତି, ବାଲେଶ୍ୱର ଏଫ୍ଏମ୍ କଲେଜରେ ପୀଡ଼ିତା କିପରି ନିଆଁ ଲଗାଇଲେ ରାଜ୍ୟବାସୀ ତାର ଭିଡ଼ିଓ ସୋସିଆଲ ମିଡିଆରେ ଦେଖିଥିଲେ। ଓଡ଼ିଶାଙ୍କର ସାଙ୍ଗସାଥୀ ଯାହାକି ରହିଛନ୍ତି, ତାଙ୍କରି ଭିତରେ ପୀଡ଼ିତାଙ୍କର ଅନେକ ବନ୍ଧୁ ରହିଛନ୍ତି। ଅନ୍ୟ କଲେଜ ଷ୍ଟାଫ୍ ହୁଅନ୍ତୁ କିମ୍ବା ସୋସିଆଲ ମିଡିଆରେ ଯାହା ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ତଦନ୍ତ ବେଳେ ପୋଲିସ ଆଗରେ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟ ଡିଜିଟାଲ ପ୍ରମାଣପତ୍ର ମଧ୍ୟ ତଦନ୍ତକାରୀ ଟିମ୍ର ହସ୍ତଗତ ହୋଇଛି। ଏପରି ସ୍ଥିତିରେ ତରବରିଆ ଭାବରେ କୌଣସି ନିଷ୍କର୍ଷ ବର୍ତ୍ତମାନ ବାହାରି ପାରୁନାହିଁ।